ଆମ ଝିଅ ପିଠା ବନଉଛି। ତାକୁ ମୁଁ କହୁଛି, ଏଇଟା କ'ଣ କରୁଛୁ? ସେ କହୁଛି, ମୁଁ ଧୋସା ବନଉଛି। ଧୋସା ତ ଏଇଟା ନୁହେଁ, ଧୋସା ତ ହେଉଛି ଏଇଟା। ଏଇଟା ପିଠା ବନା ହେଉଛି ଏଇ। ହେଁ, ଏଇଟା ଧୋସା ନୁହେଁ, ଏଇଟା ଧୋସା।
ଏଇଟା ହେଲା ଡୋସା।
ଏଇଟା ହେଲା ଦୋସା। ତା ଭାଷାରେ ସେ କହୁଛି ଏଇଟା ଦୋସା, ମୁଁ କହୁଛି ନା, ଏଇଟା ହେଉଛି ପିଠା। ମୁଁ ଦେଖିବା କେମିତି ଦୋସା ବନଉଛି, ଏଇଟା ତ ପିଠା ହେଇଯାଇ, ଏଇ ତ ପିଠା ହେଇ। କାମ ଶିଖିଥିଲାଣି, ବହୁତ କିଛି କାମ ଶିଖିଗଲାଣି। ଜାଣେନି ରୋଷେଇବାସ, ତଥାପି ବହୁତ ରୋଷେଇ ସେ କରୁଛି, ଯାହା ବି ହେଲେ କରୁଛି। ତା ସ୍ୱାମୀ, ତା ଛୁଆ, ତାକୁ ସମସ୍ତଙ୍କୁ କରିକି ଦେଉଛି।
ବତାନ୍ତୁ, ଏଇଟା ଡୋସା ନା ଏଇଟା ପିଠା?
ହଁ, କମେଣ୍ଟ କରିକି ବତାନ୍ତୁ, ଏଇଟା ଦୋସା ନା ଏଇଟା ପିଠା? ଇଏ ଗୋଟେ ଆସିଗଲା ଆମର ପୁରୁଣା ରୋଷେଇବାଲା। ଇଏ ଦେଖନି, ଇଏ କିସ କହୁଛି, ଏଇଟା ପିଠା।
ଏଇଟା ଡୋସା ନା ଏଇଟା ପିଠା? ଆପଣ ବତାନ୍ତୁ, ଏଇଟା କ'ଣ?
କହ।
ପତଳା ପିଠା, ଛୋଟ ପିଠା।
ଏଟା କି ପିଠା ନା ଦୋସା?
ପିଠା।
ସେ କହିଲା ମୁଁ ଦୋସା ବନେଇମି। ମାନେ ହଁ, ଠିକ୍ ଅଛି, ଦେଖ ଦୋସା ବନା, ଦେଖି କେନ ଦୋସା ବନଉଛୁ। ତ ଆସିକି ଦେଖିଲା ବେଳକୁ ଏ ଦେଖାକୁ ପିଠା ବନଉଛି, କହୁଛି ମୁଁ ଦୋସା ବନଉଛି। ହଉ ହେଲା, ଯାହା ବି ହେଲେ ଚଳିବ। ନା, ଏଟା ଛୋଟ ଦୋସା, ଏଟା ବଡ଼ ଦୋସା ନାହିଁ, ଏଟା ଛୋଟ ଦୋସା, ଖାଇଲେ ଭଲ ଲାଗିବ।
ବଡ଼ ନାହିଁ, ଖରାପ ହେଇଗଲାଣି।
ହଁ, ଏଟା ହବ ନାହିଁ। ଯାହା ବି ହଉ, ସେ ଏଟା ଛୋଟ ଦୋସା, ସେଇଟା ବଡ଼ ଦୋସା, ଏଟା ଛୋଟ ଦୋସା। ଝିଅ ଆମର ଢେର କାମ କରୁଛି। ଆଉ କ'ଣ, ଶାଗ ଭଜା ବି ତାକୁ ଆସେ ନାହିଁ। ଯାହା ହଉ, ପିଠାଟା କରୁଛି, ଏତିକି ଧନ୍ୟବାଦ।